ନମସ୍କାର, ମୁଇଁ ଶାନ୍ତି। ଦେଖୁନ୍, ଇଟା ପୁରା ବାଲିଶଙ୍କରାର ଦୃଶ୍ୟ ଦେଖୁଛେ। ଦେଖୁନ୍, ପୁରା ଗାଡ଼ି ବହୁତ ମାତ୍ରାରେ ଆସୁଛେ। ଦେଖୁନ୍, ସମସ୍ତଙ୍କର ମତ ଯେ ଆମେ ଭଲ୍ ଭୋଟ ଦେମୁ ଆଉ ଭଲ୍ ଲୋକକେ ଜିତାମୁ କହିକିରି। ଦେଖୁନ୍, ମା ମାନେ ବି ଆସିଛନ୍। ଆଉ ମା ମାନେ ଏଖେନ୍ ଆଉଛ? ହଁ, ଯ, ଲାଇନ୍ ହେବ ଯ। ତ ଇଟା हमर ମା ମାନେ ସଭେ ଘର ଦ୍ୱାର ଛାଡ଼ିକିରି ଆଜ୍ ଭୋଟ ଦେଇକି ଆସିଛନ୍। ବହୁତ ଗହଲି ଭାବରେ ଠିଆ ହେଇଛନ୍। ଆଉ ତାଙ୍କେ ପିଇବାର୍ ଲାଗି ଅଲରେଡ଼ି ପାଣିର ବି ବ୍ୟବସ୍ଥା ଅଛି। ଆଉ ମା ମାନେ, ଯାହାକେ ଭୋଟ ଦେବ ଜିତବେ ଲେଖେ ଲାଗୁଛେ? ହଁ, ଜିତବେ ନା? ଆଉ ନିଜର କାମ କରାବେ ନା କି ନି?
କାର୍ଡ ଦେବେ, କାର୍ଡ ନିନ।
ହଁ।
ମନକେ କେବେ କାର୍ଡ ଦେଇ।
ରାସନ କାର୍ଡ ଦେବେ। ଯା, ହଁ, ଠିକ୍ ଅଛି। ଆଉ ମା, ଭତ୍ତା ପାଇସ ତ? ଠିକ୍, ଠିକ୍, ଠିକ୍। ଜିତା ହେ, ଜିତା ହେ। କାଣା କହେବ କେଁ? କାଣା କହେବ କି? ଆଜ୍ଞା, ଭୋଟ ଦେଲେ ନ? ନିହା ଦିଅନ୍ ନା। ଆଉ କାକା, ଭୋଟ ଦେଲ ନ? ଠିକ୍। ଆଉ ନାନୀ, ନମସ୍କାର।
ନମସ୍କାର।
ଆଉ ଯାହାକେ ଦେଲ ଜିତବେ ଲେଖେ ଲାଗୁଛେ?
ଆମେ ତ ଭାବିକିରି ଦଉଛୁ।
ବଢ଼ିଆ, ଏକ ନମ୍ବର।
ହଁ, ନେବ ମକେ ହେଲେ ବୁଦ୍ଧି ବତାସି।
ପୁରା ସୁରକ୍ଷିତ ଭାବରେ ଆମର ଭୋଟ ଦିଆ ହଉଛେ, ଝଗଡ଼ା ଝାଟି କିଛି ନାଇଁ। ଆଉ ତାଙ୍କର ଲାଗି ନା ଅଲରେଡ଼ି ପାଣିର ସୁବିଧା କରାଯାଇଛେ, ଆମେ ଦେଖେଇ ଦଉଛୁ। ଏଇଟା ଦେଖୁନ୍, ଆମର ପାଣିର ସୁବିଧା କରାଯାଇଛେ। ଆଉ ଇନା ଆମର ସବୁ ଭୋଟ। ଆଉ ଦାଦା, ଆଉ ଯାହାକେ ଭୋଟ ଦେବ ଜିତବେ ଲେଖେ ଲାଗୁଛେ?
କେନା କାଁ କହେବି, ଯେନ୍ ଯାହାକେ ଦେମା ସେଟା ଜିତବେ ଆଉ।
ବଢ଼ିଆ। ଆଉ ଆଜ୍ଞା, ଯାହାକେ ଭୋଟ ଦେବ ଯେ ଜିତବେ ଲେଖେ ଲାଗୁଛେ କି?
ହଁ। ପୁରା ଜିତବେ।
ଆଉ କାମ କରବେ ଲେଖେ ଲାଗୁଛେ?
ପୁରା କାମ କରବେ।
ମାନେ ଆଜ ଯେନ୍ ଠିଆ ହେଇଛନ୍ ଯେ ହେଟା ଯେନ୍ତା ବି ପୂରଣ ହେବାର କଥା ନି?
ପୁରା ପୁରା ଜିତବେ ଆଉ କାମ କରବେ, ରାଜଟା ବି ଚଲାବେ।
ବଢ଼ିଆ। ତ ଇନା ଆମର ଆଶା ଦିଦି ମାନେ ଅଛନ୍, ବହୁତ ସେଫ୍ଟି, ଯେନ୍ଟା କି ଆମର ବାଲିଶଙ୍କରା ଏରିଆ ବହୁତ ସୁନ୍ଦର ଜାଗା, କେବେ ଗଣ୍ଡଗୋଳ ନି ହୁଏ। ଆଉ ଆମର ଆଶା ଦିଦି ମାନେ ବି ଇନେ ପୁରା ପଦକ୍ଷେପ ନଉଛନ୍, ଆଉ କାହାର ଆଇଡେଣ୍ଟିଟି କାର୍ଡ ଅଛେ ନି ନ ସବୁ ଦେଖୁଛନ୍ ଇନେ, ଆଉ ସେମାନେ ସୁବିଧା କରୁଛନ୍। ଗୁଟେ ଦିଦି ଅଛନ୍, କମଲିନୀ ଦିଦି, ସେ ବହୁତ ବର୍ଷ ହେଲାନ କାମ କଲେନ, ଆଉ ତାଙ୍କେ ବହୁତ ରେକର୍ଡ ଅଛେ। ଆଉ ସେ ବୋଧେ ତ ମତେ ଯାହା ଲାଗୁଛେ, ସେମାନେ ନି ବି ଶୁଇଥିବେ ରାତି, ହେତ୍କି ପୁରା ଇ ସ୍କୁଲ ପ୍ରତି ଧ୍ୟାନ ଦେଇଛନ୍, ଝାଡ଼ୁ ନୁ ଧରିକିରି ସବୁ ସୁବିଧା ସବୁ ଦେଖସନ୍। ତ ମୁଇଁ ତାଙ୍କର୍ ପାଖେ ଯାଉଛେ। ଆଉ କମଲିନୀ ଦିଦି, ନମସ୍କାର।
କମଲିନୀ କିସ୍ପଟା, ନମସ୍କାର। ମୁଇଁ ବାଲିଶଙ୍କରା 54 ନମ୍ବର ବୁଥର ବିଏଲଓ। ଏନେ ସବୁ ସୁବିଧା କରାହଉଛେ। ଆଉ କେତେ ଦିନ, 8 ଦିନ ଆଗୁ ଆମେ ଚିରକୁଟ ବାଟଲୁ, ଚିରକୁଟ ବାଟି ସାରିକିରି ଏଖେନ୍ ବୁଥର ସବୁ ଯେତିକି ଆସିଲେ, ଆମର ତିନିଟା ବୁଥ ଅଛେ, ତିନିଟା ବୁଥର 25 ଜଣ ଆସିଲେ, ତାଙ୍କେ ଦେଖଭାଲ, ତାଙ୍କର ଖାନା ପିନା ସବୁ ରେଡ଼ି କରୁଛେ। ଆଉ ଆମେ ମିଶିକିରି ତିନିଟା ବିଏଲଓ ଅଛୁ ଏନେ, ଆଉ ଭଲେଣ୍ଟିୟର ମାନକେ ସବୁ ଡାକିକିରି କାମ ସବୁ ଦିଆ ହଉଛେ, କରା ହଉଛେ ଆଉ କରୁଛେ।
ତ ବହୁତ ଧନ୍ୟବାଦ କମଲିନୀ ଦିଦି। ହଉଛେ ଆମର ବୁଥ ନମ୍ବର 56। ଦେଖୁନ୍, ବହୁତ ସୁରକ୍ଷିତ। ଆଜ ଆମର ଦିଦି, ଦିଦି ନମସ୍କାର। ତ ଆମର ଦିଦି ବି ବହୁତ ସୁରକ୍ଷିତ ଅଛନ୍। ଆଉ ଦିଦି ମାନେ ତ ବହୁତ ଖଟନି ନା ଦିଦି? ପୁରା ମାନେ ଏଖେନ୍ ବେଲ ବୁଡ଼ି ଯିବା କି ଚେଞ୍ଜ ହେସନ୍, ମାନେ କି ଚେଞ୍ଜ ହେସନ୍ ମଝିରେ କି ପୁରା ଜଣଙ୍କର ଡ୍ୟୁଟି ହେ? ବହୁତ ଧନ୍ୟବାଦ ଦିଦି। ତ ଦିଦି ବହୁତ ପରିଶ୍ରମ କରୁଛନ୍, ବହୁତ ସୁରକ୍ଷିତ ରଖିଛନ୍। ଆଉ ଏଇଟା ହଉଛେ ଆମର 56 ନମ୍ବର ବୁଥ। ଆଉ ଆଜ୍ଞା, ଯାହାକେ ଦେବେ ଜିତବେ ଲେଖେ ଲାଗୁଛେ କି? ଆଉ ଆପଣଙ୍କର କାମ କରବେ କି? ତ ବହୁତ ଧନ୍ୟବାଦ।
34 ବର୍ଷ ମୋର ହେଲାନି।
ତ ଆପଣ କାହାକେ ଭୋଟ ଦେବେ ଲେଖେ ଲାଗୁଛେ?
ମୁଁ ଦଉଛି ବିଜେପିକୁ।
ବଢ଼ିଆ।
ଖୁଲେ ଆମ୍ କହୁଛି, ମୋ ମର୍ଡର ହେଇଗଲେ ହେଇଯିବା, ଯାହା ଯାହା ହେଲେ ହେଇଯିବା। କାହିଁକି ତୁମ ଦେଶ, ତୁମ ଲୋକ, ତୁମ ମୁଲକ, ତୁମ ଲାଠି, ତୁମ ବୟସ, ତୁମେ ଯାହା କର।
ତ ଆଜ୍ଞାଙ୍କର ଫୁଲ୍ ପୁରା ଇଏ ଅଛେ, କାଁଜେ କି ଏତ୍କି ବର୍ଷ ସରକାର ତାଙ୍କେ ବୋଧେ ଶାନ୍ତି ନି ଦେଇ। ତ ବଢ଼ିଆ ଆଜ୍ଞା, ବହୁତ ଧନ୍ୟବାଦ।
ଠିକ୍।
ଆଜ୍ଞା ଯେ କି ବାଲିଶଙ୍କରାର ସବୁବେଲେ ଆଗେ ହେସନ୍, ତ ତାଙ୍କରନୁ ଇ ଭୋଟ ବିଷୟ କିଛି ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର। ଆମର ଏଟା ଭାରତ ଭୂମିଟା, ଭାରତବର୍ଷଟା ସର୍ବପୁରାତନ ଗଣତନ୍ତ୍ର ରାଷ୍ଟ୍ର। ଆମର ଆଜିକାର ଯେଉଁ ପର୍ବ ଚାଲିଛି, ମହାନ ପର୍ବ, ଭାରତର ସର୍ବଶ୍ରେଷ୍ଠ ପର୍ବ ଗଣପର୍ବ। ଆଜି ସମସ୍ତେ ଭୋଟ ଦାନ କରୁଛନ୍ତି ଆଉ ସମସ୍ତେ ନିଜର ମତ ସାବ୍ୟସ୍ତ କରି ସରକାର ଗଢ଼ି।
ଜଣାଶୁଣା ଆମର ଲୁଡୁ ଆଜ୍ଞା, ଆଉ ସବୁବେଳେ ସିଏ ଆକ୍ଟିଭ, ତାଙ୍କର ଦୁକାନ ବି ଅଛେ, କିନ୍ତୁ ଯେନେ ବି ଗୋଟେ ରାଜନୀତି ଆରମ୍ଭ ହେଲା ମାନେ ସେ ହାଜିର ହେଇଯିସନ୍। ତ ଆମର ଲୁଡୁ ଆଜ୍ଞାଙ୍କର ପାଖେ କିଛି ଗୋଟେ ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ଇଲେକ୍ସନ ବିଷୟ ଟିକେ ଆପଣ କାଣା ମତାମତ ଦିଅନ୍।
ହଁ, ବାସ୍ ଯିଏ ବଢ଼ିଆ ଠିକ୍ ବିକାଶର ଧାରା ଟିକେ ଯାଉଛେ ବୋଲେ ତାହାକେ ତ ଆମେ ଦେଖିକିରି କରିକି ଲାଗ୍ବା ଆଜ୍ଞା।
ତ ଆପଣ ଯାହାକେ ଦେବେ ଜିତବେ ଲେଖେ ଲାଗୁଛି?
5 ବରଷ ଲାଗି ତ। ହଁ, ଜିତମୁ।
ତ ବହୁତ ଧନ୍ୟବାଦ। ଆମର ଲୁଡୁ ଆଜ୍ଞାଙ୍କର ତାଙ୍କର ଆଶୀର୍ବାଦ ସିଓର ଲାଗ୍ବା।
ଲାଗ୍ବା, ଜିତମୁ ଆମେ।
ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା କହୁଛି।
ବବା, ଭୋଟ ଦେଇ ସାରିଲ? ଆଉ ଯାହାକେ ଭୋଟ ଦେଲ, ଜିତିଲେ କାଁ କରିଦେବେ ତୁମର ଲାଗିନ୍?
ହଁ।
କାଣା ଚାହୁଁଛ?
କିଛି ନି ଦେବ।
ଆଏ?
କେଉଁ କିଛି ତ ନି କହବାର୍।
ଆଉ ଭତ୍ତା ଏତକା ନି ଦେମେ? ଭତ୍ତା ଏତକା ନି ଚାହ୍ବା?
ଦେମେ ଭଲ୍। ହଁ।
ହଁ।